ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଆଜି ଲେବାନନ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ହିଜବୁଲ୍ଲାହ ଆତଙ୍କବାଦୀ ଅଡ୍ଡା ଉପରେ ଇସ୍ରାଏଲ ଏୟାରଫୋର୍ସ ମିସାଇଲ ହମଲା କରିଛି। ଯୁଦ୍ଧର ଘନଘଟାରେ ଏଯାଏଁ ଉଭୟ ଦେଶର 3500ରୁ ଅଧିକ ନାଗରିକଙ୍କ ଜୀବନ ଗଲାଣି। ଇସ୍ରାଏଲର 1300ରୁ ଅଧିକ ନାଗରିକ ଓ ଗାଜାର 2300ରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଆଜି ଲେବାନନ ଉପରେ ଆକ୍ରମଣ କରିଛି ଇସ୍ରାଏଲ। କୋଉଠି ନା କୋଉଠି ସବୁ ଆତଙ୍କବାଦୀଙ୍କୁ ନିପାତ କରିବାକୁ ଇସ୍ରାଏଲର ଏହି ମିଶନ କି?
ପ୍ରଥମ ମିଶନ ଇସ୍ରାଏଲର ଥିଲା ହମାସକୁ କେମିତି ସେ ଧୂଳିସାତ କରିବ। କିନ୍ତୁ ସେ ଜାଣିଥିଲେ ଯେ ଏ ହମାସ ଉପରେ ଯେତେବେଳେ ଆକ୍ରମଣ ହବ, ନିଶ୍ଚିତ ଭାବେ ପଶ୍ଚିମ ମାନେ ୱେଷ୍ଟ ବ୍ୟାଙ୍କରୁ ଆଉ ଗାଜା ଷ୍ଟ୍ରିପରୁ, ସାଥିରେ ସାଥିରେ ଲେବାନନ ଯିଏକି ନର୍ଥରେ ଅଛି, ସିଏ ମଧ୍ୟ ଗୋଲାନ ହାଇଟ୍ ପାଖରେ, ସେମାନେ ମଧ୍ୟ ନିଶ୍ଚିତ ଭାବେ ଆକ୍ରମଣ କରିବେ। ଆଉ ତା ହିଁ ହେଲା। ଆଉ ହିଜବୁଲ କଣ, ସେ ତାଙ୍କର ଆଦର୍ଶ ମାନେ ଆୟାତୁଲ୍ଲା ଖୋମେନି କି ଯିଏ ପ୍ରଥମେ ଯୋଉ ରିଭଲ୍ୟୁସନ ଆଣିଥିଲେ ଇରାନରେ, ସାରିୟତ ଲ ମାନେ ମୁସଲମାନ ଇସଲାମିକ ଲ ଯିଏ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ଆଉ କରିଛନ୍ତି ମଧ୍ୟ ଇରାନରେ, ସେଇ ତାଙ୍କୁ ଆଦର୍ଶ ମାନୁଛନ୍ତି। ତେଣୁକରି ଇରାନ ନିଶ୍ଚିତ ନା ନିଶ୍ଚୟ ୟାଙ୍କୁ ପ୍ରୋତ୍ସାହନ କରିଥିବ, ପ୍ରୋତ୍ସାହିତ କରିଥିବ ଯେ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ। କାହିଁକି ଇରାନ ସଦା ସର୍ବଦା ଖାଲି ଗୋଟେ ଖୋଜି ବୁଲୁଛି ବାହାନା କେମିତି ଇରାନ ସାଥିରେ, ଇସ୍ରାଏଲ ସାଥିରେ ସେ କେବେ ଲଢେଇ କରିବ। ଏବେ ଯୋଉ ଶକ୍ତ ଚେତାବନୀ ଦେଲା ଆମେରିକା ଯେ ଯଦି ତମେ କିଛି କରିବ ତାହେଲେ ଫଳ ଭୋଗିବ ଇରାନକୁ, ସେଇଥିରୁ ସିଏ ଉସ୍କଉଛି, ମାନେ ଅନ୍ୟମାନଙ୍କୁ ମାନେ ପ୍ରୋତ୍ସାହିତ କରୁଛି ଯେ ତମେ ଆଟାକ୍ କର। ତେଣୁ ଏଇଟା ଏକ୍ସପେକ୍ଟେଡ ଲାଇନରେ ଥିଲା ଯେ ସେ ନିଶ୍ଚିତ ଭାବେ କରିବେ, ଆଉ ସେଇଆ ସେମାନେ କଲେ। ସେଇଠୁ ଯେତେବେଳେ ଲେବାନନରୁ ଯେତେବେଳେ ମିସାଇଲ ଆଟାକ୍ ହେଲା ଆର ଉପରେ, ଇସ୍ରାଏଲ ଉପରେ, ଇସ୍ରାଏଲ ତାର ପ୍ରତି ରୂପରେ ସେ ଦେଇଛି, ଏ ଜବାବ ଦେଇଛି। ତାଙ୍କର ଆର୍ଟିଲେରୀ ଗନ୍ ବି ଫାୟାର କରିଛି ଆଉ ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଛି। ଆ ପୂର୍ବରୁ ଆପଣ ଦେଖିଥିବେ ଯେ ଇସ୍ରାଏଲ ନିଜର 4 କିଲୋମିଟର ଯାଇ ନିଜର ଗାଁ ଗୁଡାକରୁ ନିଜର ନାଗରିକ ମାନଙ୍କୁ ସୁରକ୍ଷିତ ଜାଗାକୁ ଯିବାକୁ ମଧ୍ୟ ଅନୁରୋଧ କରିଥିଲା। ତେଣୁକରି ସେଇଟା ଏକ୍ସପେକ୍ଟେଡ କରୁଥିଲା, ସେ ଏକ୍ସପେକ୍ଟେଡ ଲାଇନରେ ହଉଛି। ତ ନିଶ୍ଚିତ ଭାବେ ହିଜବୁଲ ଆଉ ଏ ଯୋଉ
ଇଏ ବ୍ରିଗେଡିୟର ରାଉତ, ଗୋଟିଏ ପଟେ ନିଜ ନାଗରିକଙ୍କୁ ସୁରକ୍ଷା ଦଉଛି ଇସ୍ରାଏଲ, ଯେମିତି ଆପଣ କହିଲେ ନିଜ ଗାଁକୁ ସୁରକ୍ଷିତ ସ୍ଥାନାନ୍ତର କରିଥିଲା, ଏବଂ ଅନ୍ୟପଟେ ଯେଉଁ ଆତଙ୍କବାଦୀ ଅଡ୍ଡା ଅଛି ତା ଉପରେ ଆକ୍ରମଣ ଜୋରଦାର କରିଛି ଇସ୍ରାଏଲ। ତ କୋଉଠି ନା କୋଉଠି ଯେମିତି ଆମେ ଆଲୋଚନା କରୁଥିଲେ ବ୍ରିଗେଡିୟର ରାଉତ ଯେ ପ୍ରକୃତରେ ଇଏ ପ୍ରଥମେ ତ ହମାସ ଏଗେନଷ୍ଟରେ ଯୁଦ୍ଧ ଆରମ୍ଭ ହୋଇଥିଲା, କିନ୍ତୁ ଏ ଯୁଦ୍ଧର ବିସ୍ତୃତି ବର୍ତ୍ତମାନ ବଢ଼ିବାରେ ଲାଗିଛି। ତ କୋଉଠି ନା କୋଉଠି ସବୁ ଆତଙ୍କବାଦୀଙ୍କୁ ନିପାତ କରାଯିବ ଏବଂ ଯେଉଁଭଳି ଭାବରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଇଏ ଯୁଦ୍ଧ ଆମେ ନିଶ୍ଚିତ ରୂପେ ଜିତିବୁ ଏବଂ ଇଏ ଇସ୍ରାଏଲ ଉପରେ ଗୋଟେ ଶେଷ ଆକ୍ରମଣ ହେବ, ସେଇ ମିଶନରେ ଇସ୍ରାଏଲ ଅଛି କି?
ନିଶ୍ଚୟ ନିଶ୍ଚୟ। ଯିଏ ଇସ୍ରାଏଲ ବିରୁଦ୍ଧରେ କାର୍ଯ୍ୟକଳାପ କରିବ ତାକୁ ସେମାନେ ନିପାତ କରିବେ ହିଁ କରିବେ। ଅଲମ୍ପିକ ଏଇଟା ଆରମ୍ଭ ହେଇଛି। ଅଲମ୍ପିକ ଯେତେବେଳେ ହେଇଥିଲା ମୁନିକ ଜର୍ମାନୀରେ, ସେତେବେଳେ ତାଙ୍କର ଏଥଲେଟ ମାନଙ୍କୁ ମାରି ଦେଇଥିଲେ ଆତଙ୍କବାଦୀ। ସମସ୍ତଙ୍କୁ ଜଣ ଜଣ କରି, ଜଣକୁ ହେଲେ ସେ ଛାଡି ନଥିଲେ। କେତେ ଦେଶରେ, ଅନେକ ଦେଶରେ ସେମାନେ ଲୁଚି ରହିଥିଲେ। ପ୍ରତ୍ୟେକ ଦେଶକୁ ଯାଇ ସେଇଠୁ ତାଙ୍କୁ ବାହାର କରି ତାଙ୍କୁ ଆର ପାରିରେ ପହଞ୍ଚେଇଥିଲେ। ଠିକ ସେମିତି ସେ ଇସ୍ରାଏଲର ବିରୁଦ୍ଧରେ ଆଜି ହାମାସ ଆସୁ କି ଆଜି ଆସୁ ହିଜବୁଲ ବା ସିରିଆ ଆସୁ, ଯେକୌଣସି ଆତଙ୍କବାଦୀ, ISIS ଆସୁ ଇରାକରୁ, ଯେକୌଣସି ଆତଙ୍କବାଦୀ ଆସିଲେ ତାଙ୍କୁ ସମୂଳେ ଧ୍ୱଂସ କରିବାକୁ ଚେଷ୍ଟା କରିବ। ଅବଶ୍ୟ ସମୂଳେ ଧ୍ୱଂସ କରିବାଟା ଟିକେ କଷ୍ଟକର ହଉଛି ନା, କାହିଁକି ନା ସେ ଅନ୍ୟତ୍ର ଯାଇ ଫେର ଗ୍ରୁପ କରି ଆଉ ଥରେ ଆଟାକ୍ କରିବାକୁ ଆସୁଛନ୍ତି। କିନ୍ତୁ ତାଙ୍କର
ବିଲକୁଲ ବ୍ରିଗେଡିୟର ରାଉତ, ଯେମିତି ଆପଣ କହୁଛନ୍ତି ଇସ୍ରାଏଲ ଏଗେନଷ୍ଟରେ ଯୋଉ ବି ଆତଙ୍କବାଦୀ ସଂଗଠନ ହେଉନା କାହିଁକି ତାଙ୍କୁ ମୁଁହ ତୋଡ଼ ଜବାବ ଦେଉଛି ଇସ୍ରାଏଲ, ସେ ହମାସ ହେଉ ବା ହିଜବୁଲ୍ଲା ଆତଙ୍କବାଦୀ ଅଡ୍ଡା ହେଉ। ବର୍ତ୍ତମାନ ଲେବାନନରେ ହିଜବୁଲ୍ଲା ଆତଙ୍କବାଦୀ ଅଡ୍ଡା ଉପରେ ଇସ୍ରାଏଲ ଏୟାରଫୋର୍ସ ମିସାଇଲ ହମଲା କରିଛି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ ଆମ ସହିତ ଆଲୋଚନା କରିଥିବାରୁ।